ସରକାରଙ୍କ ମାଳମାଳ ଯୋଜନା ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ଫେଲ୍ ମାରିଛି। ଏ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରଡବରା ଗ୍ରାମର ଦୃଶ୍ୟ। ଭଲ ଭାବରେ ଦେଖନ୍ତୁ ଏହି ଭଙ୍ଗା ଦଦରା ମାଟିକାନ୍ଥ ଓ ବିପଦ ସଂକୁଳ ଖପର ଛପର ଘରକୁ। ବର୍ଷ ବର୍ଷ ଧରି ଏହି ଭଙ୍ଗା ଦଦରା ବିପଦ ସଂକୁଳ ଘରେ ବସବାସ କରୁଛନ୍ତି ଲୋକେ। ଜୋରଡବରା ଗ୍ରାମର ରାମପତି ଟକ୍, ଆର୍ଚୁ ଓ ରମେଙ୍କ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ପରିବାର ସଂଖ୍ୟା 7 ଜଣରୁ 12 ଜଣ। ଭଙ୍ଗା ଦଦରା ଗୋଟିଏ ଘର ଭିତରେ ସମସ୍ତଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ଦୟନୀୟ ଅବସ୍ଥାରେ କାଳ କାଟୁଥିବା ଏହି ଚାରୋଟି ପରିବାରକୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ବାରମ୍ବାର ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ସହ ଆନୁଷଙ୍ଗିକ କାଗଜପତ୍ର ଦାଖଲ କରିଛନ୍ତି। ହେଲେ ମିଳୁନି ଇନ୍ଦିରା ଆବାସ, ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନିର୍ବାଚନ ଆସିଲେ ଏମାନଙ୍କ ଭଙ୍ଗା ଦଦରା ମାଟି କାନ୍ଥରେ ଥରକୁ ଥର ନେତାଙ୍କ ନିର୍ବାଚନୀ ଚିହ୍ନ ଅଙ୍କାଯାଇ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ନେତାଙ୍କ ପ୍ରତିଶ୍ରୁତି ମିଳୁଛି। ହେଲେ ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ପାଲଟୁଛି ପାଣିର ଗାର। ପକ୍କା ଘର ଖଣ୍ଡେ ନଥିବା ଏହି ଚାରୋଟି ପରିବାର ମୁଖିଆଙ୍କ କ'ଣ ରହିଛି ଅଭିଯୋଗ, ଆସନ୍ତୁ ଶୁଣିନେବା।
ପାଇବ ପାଇବ ବୋଇଲେ କେବେ ନି ପାଇନୁ। ଆଜକେ 70 ବର୍ଷ ହେଇଗଲା, ଆମେ କିଛି ପାଇନୁନି, ସରକାରୀ ଜିନିଷପତ୍ର କିଛି ନି ପାଇନୁ। ଆମେ ଗୋଟେ ଘରେ ସାତଟା ପାଞ୍ଚଟା ରହିଯାଉଛୁଁ, ପୁଅ ବୋ ମୁଇଁ ମୋର୍ ସ୍ତ୍ରୀ କରି ରହିଯାଉଛୁଁ। ଆମେ ଅସୁବିଧାରେ ବହୁତ ରହିଯାଉଛୁ।
ତମର ନା କାଣା?
ଟଙ୍କଧର ସାହୁ।
ତମେ କାଣା ଅଭିଯୋଗ କରୁଛ?
ଆମ ଘର ଅଭିଯୋଗ କରୁଛୁ।
କେତେ ବର୍ଷ ହେଲା ଅଛ?
70 ବର୍ଷ ହେଲା ନା।
କୌଣସି ସରକାର
କିଛି ସରକାର ତରଫରୁ କିଛି କୌଣସି ଜିନିଷ ନାଇଁ ପାଇବା।
ତମେ କେତେ ଜଣ ଏଇନ ରହୁଛ?
7 ଜଣ, ଖୁବ୍ ଭିଡ଼ ରହୁଛୁ।
କାହାକୁ ଅଭିଯୋଗ କରିଥିଲ ଆଗରୁ?
କରିଥିଲୁ, ନାଇଁ ହେଲା, ସବୁ କାଟି କାଟି ଦେଲେ।
କାହା ବୋଇଲେ ତମକୁ?
ଏଇଟା ଘର ଆସବା ଆସବା ବୋଇଲେ କେବେ ନି ଆସିଲା। ତମ ନାଁ ନି କି ଗାଁ ନି ବୋଲି ଦଉଛି, ଦେଲେ ଗଲା। କାଗଜପତ୍ର ଦେଲୁ ନ 10 ଖଣ୍ଡ, କେତେ ବଲ୍ଦି ପାଉଛୁ।
ଏହି ଖବର ପ୍ରସାରଣ ପରେ ଏମାନଙ୍କୁ କେବେ ମିଳୁଛି ଆବାସ ଯୋଜନା, ତାକୁ ହିଁ ଅପେକ୍ଷା କରିବା। କର୍ଲାମୁଣ୍ଡା ବ୍ଲକ ଜୋରଡବରା ଗ୍ରାମରୁ ଧନେଶ୍ୱର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।